ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନ୍ ଆଳୁ ତରକାରୀ ବନେଇବା ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଆଜିର ରେସିପିଟି କିଭଳି ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 1 କେଜିର ଚିକେନ୍। ଦେଖନ୍ତୁ, ଲେଗ୍ ପିସ୍କୁ ନେଇଛି କେବଳ, ଆଉ ତାକୁ ଟିକେ ବଡ଼ ବଡ଼ ପିସେସ୍ କରିକି ନେଇଯାଇଛି। ପ୍ରଥମେ ଚିକେନଟିକୁ ଭଲ ଭାବରେ ଧୋଇ ତାକୁ ଛାଣି ଗୋଟେ ପ୍ଲେଟ୍ରେ ରଖିବା। ତାପରେ ଗୋଟେ ପାତ୍ରକୁ ଚିକେନକୁ ପ୍ରଥମେ କାଢ଼ି ନେବା, ଯେପରି ସେଥିରେ ବିଲକୁଲ ବି ପାଣି ରହିବନି। ଚିକେନଟିକୁ ଭଲ ଭାବରେ ଛାଣି ନେବେ, ଯେପରି ବିଲକୁଲ ବି ଏଥିରେ ପାଣି ରହିବନି। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ତାପରେ ଏଠି ଆମେ ଗୋଟେ ଚାମଚ ଦେଇଦେବା ଏଠି ଲୁଣ। ଲୁଣ ଆମେ ପରେ ମଧ୍ୟ ୟୁଜ୍ କରିବା, ଦେଖିକି ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ତାପରେ ଏଠି ନେଇଯାଇଛି ଅଦା ରସୁଣର ଛେଚାକୁ, ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବା। ତାପରେ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଦହି। ଆପଣ ଚାହିଁଲେ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଦେଇ ୟାକୁ ଭଲ ଭାବରେ ଆମେ ୟାକୁ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିବା ପରେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଏହା ଏପରି କରିବା ଦ୍ୱାରା ମାଂସରେ ଭଲ ଟେଷ୍ଟ ଆସିଥାଏ। ମାଂସଟି ମ୍ୟାରିନେଟ୍ ହେବା ଭିତରେ ତାପରେ ଆମେ ଅଲଗା ସବୁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ରଖିଛି, 4ଟା ଆଳୁକୁ ଏମିତି ଫାଳ କରି କାଟି ରଖିଛି, ଅଦା ରସୁଣକୁ ନେଇଯାଇଛି, ଅଦା 2ରୁ 3 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ରଖିଛି, 3ଟି ବଡ଼ ବୁଦା ରସୁଣକୁ ମୁଁ ଏଠି ନେଇଯାଇଛି। ସବୁବେଳେ ଅଦାଠାରୁ ରସୁଣର କ୍ୱାଣ୍ଟିଟି ଅଧିକା ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଶୁଖିଲା ମସଲା ସବୁ ନେଇଯାଇଛି। ଖଣ୍ଡେ ଡାଲଚିନିକୁ ମୁଁ ଏଠି ଛୋଟ ଛୋଟ କରି କାଟି ରଖିଛି, 2ଟି ଲବଙ୍ଗକୁ ନେଇଯାଇଛି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଆନାଇସ୍ ଆଉ 2ଟି ଗୁଜୁରାତି, ଗୋଟେ ତେଜପତ୍ରକୁ ଖଣ୍ଡ କରି ରଖିଛି, 2ଟି ଶୁଖିଲା ଲଙ୍କା ନେଇଯାଇଛି, ଗୋଟେ ଚାମଚ ବଡ଼ ଧନିଆ ଆଉ ଗୋଟେ ଚାମଚ ବଡ଼ ଜିରା। ତାପରେ ଗୋଟେ କଢ଼େଇରେ 4 ବଡ଼ ଚାମଚ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହୋଇ ଆସିଲେ ଆମେ କାଟି ରଖିଥିବା ଆଳୁକୁ ପକାଇ ତାକୁ ଭଲ ଭାବରେ ଭାଜି ନେବା, ଯେପରି ଲାଇଟ୍ ବ୍ରାଉନ୍ କଲର୍ ହୋଇନଯାଇଛି। ଆଳୁକୁ ଓଲଟ ପାଲଟ କରି ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏଠି ଆଳୁଟି ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଛି। ତାପରେ ଆମେ ସେହି ତେଲରେ ଦେଇଦେବା ଆମର ଗୋଟା ମସଲା ସବୁ। ଗୋଟା ମସଲା ଦେଇସାରିବା ପରେ ତାପରେ ଆମେ କାଟି ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋକୁ ଦେଇଦେବା। ଏହାକୁ କିଛି ସମୟ ପାଇଁ ଆମେ ଭାଜିବା। ଏସବୁକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ଟମାଟୋ ଓ ପିଆଜ ଟିକେ ସଫ୍ଟ ନ ହୋଇଯାଇଛି। ତାପରେ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ମନେ ରଖନ୍ତୁ, ଚିକେନରେ ମଧ୍ୟ ଆମେ ଲୁଣ ଦେଇଛନ୍ତି। ଏଠି ଅଳ୍ପ ଟିକେ ଲୁଣର ବ୍ୟବହାର କରିବେ, ଯେପରି ଟମାଟୋ ଜଲ୍ଦି ନରମ ହୋଇଯିବ। ଏହିପରି ଭାବରେ ଥରେ ତରକାରୀ କରି ଦେଖନ୍ତୁ, କେତେ ସ୍ୱାଦିଷ୍ଟ ଲାଗୁଛି ତରକାରୀ, ଆପଣମାନେ ନିଜେ ବି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଠି ସବୁ ମସଲା ମୋର ଭଲ ଭାବରେ ଭାଜି ହୋଇସାରିଲାଣି। ତାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏମିତି ଗୋଟେ ସାଇଡ଼୍କୁ ମସଲାକୁ କରିନେବା, ଯେପରି ତା ଦେହରୁ ଏକ୍ସଟ୍ରା ତେଲ ସବୁ ବାହାରିଯିବ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସେମ୍ କଢ଼େଇରେ ବଳି ପଡ଼ିଥିବା ତେଲରେ ଆମେ ଏବେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ଚିକେନକୁ ଦେଇ ଆମେ ଚିକେନଟିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଏହି ରେସିପିରେ ବେଶୀ ତେଲର ଆବଶ୍ୟକ ନାହିଁ। ଏହିପରି ଭାବରେ ଭାଜିବା ଦ୍ୱାରା ଶେଷରେ ଚିକେନ ଭାଜି ହେବା ବେଳକୁ ଚିକେନରୁ ମଧ୍ୟ ଅଏଲ୍ ଅଂଶ ବାହାରିଥାଏ। ଦେଖନ୍ତୁ, ଏଠି ଚିକେନରୁ ତେଲ ବାହାରିବା ଷ୍ଟାର୍ଟ ହୋଇସାରିଲାଣି। ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଆମକୁ ଚିକେନ ବେଶୀ ଭାଜିବାର ନାହିଁ, ମାତ୍ର 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭାଜି ତାପରେ ଆମେ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାଜି ରଖିଥିବା ମସଲା ସବୁକୁ ଦେଇ ଅଳ୍ପ ଟିକେ ତା ଦେହରେ ପାଣି ଦେଇ ଆମେ ତାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି ଆମର ମସଲାଟି। ତାପରେ ସେଇ କଢ଼େଇରେ ସେମ୍ ତେଲରେ, ଆଉ ମୁଁ ଏଠି ସାଙ୍ଗମାନେ ଏଠି ମୁଁ ବିଲକୁଲ ବି ଏକ୍ସଟ୍ରା ତେଲ ଦେଉନି, ସେଇ ତେଲରେ ଆମେ ମସଲାକୁ ଦେଇ ଗ୍ରାଇଣ୍ଡର ଜାର୍ ଧୋଇଦେବା। ସେଥିରେ 2ରୁ 3 ଚାମଚ ପାଣି ଦେଇକି ସେଇ ପାଣିକୁ ଦେଇ ଆମେ ମସଲାଟିକୁ କଷିବା। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣ ଲୁଣ ଆପଣଙ୍କ ବାଲାନ୍ସରେ ଦେବେ।
ଗୋଟେ ବଡ଼ ଚାମଚ ଆମେ ଦେଇଦେବା ଚିକେନ୍ ମସଲା। ତାପରେ ଏ ମସଲା ସବୁକୁ ଭଲ ଭାବରେ ଗୋଳାଇ ନେଇ ଆମେ କଷିବା। ଦେଖନ୍ତୁ, ମସଲାକୁ ଆମେ ଏମିତି କିଛି ସମୟ ମଧ୍ୟରେ ଏମିତି ଗୋଳାଇ ନେଇ କଷୁଥିବା, ନାହିଁ ତ ମସଲା ତଳୁ ଲାଗିଯିବ। ଆପଣ ଏଠି ଅଳ୍ପ ଅଳ୍ପ ଗରମ ପାଣି ଦେଇ ମଧ୍ୟ ମସଲାଟିକୁ କଷି ପାରିବେ। ଦେଖନ୍ତୁ, ଏଠି ମସଲା ମୋର ଭଲ ଭାବରେ କଷି ହୋଇସାରିଲାଣି। ତାପରେ ଆମେ ଏଠି ଭାଜି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଚିକେନ ଦେଇସାରିବା ପରେ ଆମେ ଏଠି ଭାଜି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଏସବୁକୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ଆଉ ଅଳ୍ପ ସମୟ ପାଇଁ ଚିକେନଟିକୁ ଭଲ ଭାବରେ ଏଥିରେ କଷି ନେବା। ଦେଖନ୍ତୁ, ଏଠି ଚିକେନଟି ଭଲ ଭାବରେ କଷି ହୋଇସାରିଲାଣି, ସେଥିରୁ ଅଏଲ୍ ମଧ୍ୟ ବାହାରି ସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇ ରେସିପିରେ ମୋର କେତେ କମ୍ ଅଏଲ୍ରେ 1 କେଜିର ଚିକେନ କୁକ୍ ହେଇଯାଉଛି। ପ୍ରତି 3ରୁ 4 ମିନିଟ୍ ଗ୍ୟାପ୍ରେ ଆମେ ଏଇଭଳି ଭାବରେ ଚିକେନଟିକୁ କଷି ନେବା। ତାପରେ ଆମେ ଏଠି ଦେଇଦେବା ଗରମ ପାଣି। ଆପଣ ଆପଣଙ୍କୁ କେତେ ଝୋଳ ଦରକାର ତରକାରୀରେ, ସେଇ ଅନୁସାରେ ପାଣିର ବ୍ୟବହାର କରିପାରିବେ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଓ ତରକାରୀଠୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେଇ ଛାଡ଼ିଦେବା ଫୁଟିବା ଲାଗି। ଭଲ ଭାବରେ ତରକାରୀଟି ଫୁଟି ଆସିଲେ ଓ ଆଳୁ ଓ ଚିକେନ୍ ଦେଖିବେ ଭଲ ଭାବରେ ସିଝିଗଲେ ଆମ ତରକାରୀଟି ରେଡ଼ି ହୋଇଯିବ। ଏଠି ଚିକେନ ତରକାରୀ ପୁରା ଖାଇବା ପାଇଁ ରେଡ଼ି। ଆପଣଙ୍କୁ ଝୋଳର କନସିଷ୍ଟେନ୍ସି ଯେଉଁଭଳି ଭାବରେ ଦରକାର, ଆପଣ ସେତିକି ଝୋଳ ରଖି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଚିକେନ ତରକାରୀ।